ଦିଲ୍ଲୀରେ ଭେଟଘାଟ, ଓଡ଼ିଶାରେ ଚର୍ଚ୍ଚା। ସୋମବାର ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ, ବୁଧବାର କେନ୍ଦ୍ରମନ୍ତ୍ରୀଙ୍କୁ ସାକ୍ଷାତ କଲେ। ଚର୍ଚ୍ଚାରେ ଭର୍ତ୍ତୃହରିଙ୍କ ଆଭିମୁଖ୍ୟ, କେବେ ଧରିବେ ପଦ୍ମ, ଉଠିଲାଣି ପ୍ରଶ୍ନ। ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଟକ ସାଂସଦ ଭର୍ତ୍ତୃହରି ମହତାବ ଭେଟିବା ପରେ ରାଜନୈତିକ ସ୍ତରରେ ସୃଷ୍ଟି ହୋଇଥିଲା ଝଡ଼। ଖାଲି ଯେ ଭେଟିଲେ ତାହା ନୁହେଁ, 30ରୁ 40 ମିନିଟ୍ ଧରି ଉଭୟଙ୍କ ମଧ୍ୟରେ ଆଲୋଚନା ମଧ୍ୟ ହେଲା ଏବଂ ଠିକ୍ ତାର ଗୋଟିଏ ଦିନ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଦିଲ୍ଲୀରେ ଏକ ପୁସ୍ତକର ଆଲୋଚନା ଚକ୍ରରେ ଯୋଗ ଦେଇଥିଲେ ସାଂସଦ ଭର୍ତ୍ତୃହରି ମହତାବ। ତେବେ ସେହି ଦିନ ଉଭୟ ନେତାଙ୍କ ଭିତରେ ଆଲୋଚନା ହୋଇଥିବା କୁହାଯାଉଛି। ଏମିତିରେ ବି ଧର୍ମେନ୍ଦ୍ରଙ୍କ ସହ ଭର୍ତ୍ତୃହରିଙ୍କର ଉତ୍ତମ ସମ୍ପର୍କ ରହିଛି। ଉଭୟ ଅନେକ ସମୟରେ ଏକାଠି ନଜର ଆସନ୍ତି। ଅନେକ ଥର ଉଭୟ ଉଭୟଙ୍କର ଖୁଲ୍ଲମ ଖୁଲା ପ୍ରଶଂସା କରିବାର ମଧ୍ୟ ନଜିର ରହିଛି। ତା ଛଡ଼ା 2019 ପରେ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଭର୍ତ୍ତୃହରିଙ୍କର ନିବିଡ଼ତା ବଢ଼ିଥିବା ମଧ୍ୟ ଦେଖାଦେଇଛି। ଗତ ବର୍ଷ ଭର୍ତ୍ତୃହରିଙ୍କର ଖବରକାଗଜ ପ୍ରଜାତନ୍ତ୍ରର 75 ବର୍ଷ ପୂର୍ତ୍ତି ଅବସରରେ ଯୋଗ ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏଇଥର ପ୍ରଜାତନ୍ତ୍ରର ବାର୍ଷିକ ଉତ୍ସବରେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଏମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦିଲ୍ଲୀରେ ଆୟୋଜିତ ଭର୍ତ୍ତୃହରିଙ୍କ ଏକ କାର୍ଯ୍ୟକ୍ରମରେ ଯୋଗଦେବା ସହ ଭର୍ତ୍ତୃହରିଙ୍କୁ ପ୍ରଶଂସା କରିବାକୁ ପଛାଇ ନଥିଲେ ମୋଦି। ଅନେକ ଥର ଭର୍ତ୍ତୃହରି ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସାରେ ଶତମୁଖ ହେବାର ନଜିର ରହିଛି। ଏମିତିରେ ବି ଏବେ ବିଜେଡିରେ ଥାଇକି ଭର୍ତ୍ତୃହରିଙ୍କର ନଥିଲା ଭଳିଆ ସ୍ଥିତି। ସେ ମଧ୍ୟ ନିଜ ଦଳକୁ ମଝିରେ ମଝିରେ ତାଙ୍କର ସମ୍ପାଦକୀୟ ହେଉ କି ମନ୍ତବ୍ୟ ପିନ୍ ମାରିବାକୁ ଭୁଲନ୍ତି ନାହିଁ। ତେବେ ଏହି ଭେଟଘାଟ ପରେ ବିଜେପିରେ ଭର୍ତ୍ତୃହରିଙ୍କ ଯୋଗଦେବା ନେଇ ହେଉଥିବା ଚର୍ଚ୍ଚାରେ କେବେ ଅବସାନ ଘଟିବ, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।